ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ଜୟ ଢୋଲକିଆ। ପଦ୍ମ ପୋଖରୀରେ ସାମିଲ, କହିଲେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି। ବିଜେଡି କହିଲା ଘୋଡ଼ା ବେପାରରେ ବିକ୍ରି ହୋଇଗଲେ ଜୟ। ଭୋଟ ଚୋରି ନହେଲେ କଂଗ୍ରେସର ବାଜିମାତ ନେଇ ଭକ୍ତଙ୍କ ଦମ୍ଭୋକ୍ତି। ନୂଆପଡ଼ା ପାଇଁ ବିଜେଡିର ବଡ଼ ବୈଠକ। ନବୀନ ନିବାସରେ ପିଏସିର ଗୁରୁତ୍ୱପୂର୍ଣ୍ଣ ମିଟିଂ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ନୂଆପଡ଼ା ରଣନୀତି ନେଇ ଆଲୋଚନା। ଉପନିର୍ବାଚନରେ ବିଜେଡିର ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ପ୍ରମିଳା ମଲ୍ଲିକ। ଖୁବ୍ ଶୀଘ୍ର ହେବ ପ୍ରାର୍ଥୀଙ୍କ ନାଁ ଘୋଷଣା। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଶୁକ୍ରବାର ରାତିରେ ଦୁର୍ଗାପୁରର ମେଡିକାଲ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନିଛାଟିଆ ସ୍ଥାନକୁ ନେଇ ଦୁର୍ବୃତ୍ତଙ୍କ ପାଖରେ ଛାଡ଼ି ଦେଇଥିଲେ ପୁରୁଷ ବନ୍ଧୁ। ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ପୀଡ଼ିତାଙ୍କ ପରିବାରକୁ ସହାୟତା ଦେବାକୁ ଦୁର୍ଗାପୁର ଗଲା ଓଡ଼ିଶା ପୋଲିସ ଟିମ୍। ଦୃଢ଼ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଲିବାନ ପ୍ରେସମିଟ୍ରେ ମହିଳା ସାମ୍ବାଦିକଙ୍କ ନୋ ଏଣ୍ଟ୍ରି। ମୁତାକିଙ୍କ ସାମ୍ବାଦିକ ସମ୍ମିଳନୀରେ ମହିଳା ସାମ୍ବାଦିକଙ୍କୁ ବାରଣ ନେଇ ତେଜିଲା ରାଜନୀତି। ସ୍ପଷ୍ଟୀକରଣ ରଖିଲେ ଭାରତ ସରକାର। ସାମ୍ବାଦିକ ସମ୍ମିଳନୀରେ ନାହିଁ କେନ୍ଦ୍ରର ଭୂମିକା। ମୋଦି ବୟାନ ରଖିବାକୁ ଦାବି କଲେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ରେଡ୍ ଜୋନ୍ ହେଲା ପୁରୀ ଶ୍ରୀମନ୍ଦିର। ଡିଜିସିଏ ପକ୍ଷରୁ ରେଡ୍ ଜୋନ୍ ଘୋଷିତ। 3 ବର୍ଷ ପର୍ଯ୍ୟନ୍ତ ରହିବ ଅବଧି। ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ବଡ଼ ପଦକ୍ଷେପ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ହୋଇଛି ନୋ ଫ୍ଲାଇଂ ଜୋନ୍ ଘୋଷଣା। 83 ବର୍ଷରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଚାରିଆଡୁ ଛୁଟୁଛି ଶୁଭକାମନାର ସୁଅ। ସନ୍ଧ୍ୟାରେ ମୁମ୍ବାଇ ବାସଭବନ ଜଲସା ବାହାରେ ପ୍ରଶଂସକଙ୍କ ସହ ପାଳିଲେ ଜନ୍ମଦିନ। ଶୁଭେଚ୍ଛା ଗ୍ରହଣ କଲେ, ଉପହାର ବି ବାଣ୍ଟିଲେ। ବିଗ୍ ବିଙ୍କ ଝଲକ ପାଇଁ ରାତିରୁ ଲାଗିଥିଲା ବିଶାଳ ଜନସମାଗମ।